ପ୍ରକାଶ ଫାଉଣ୍ଡେସନ ରଥ ଦାଣ୍ଡରେ ଭକ୍ତଙ୍କୁ ବାଣ୍ଟିଲେ ଭାତ ଡ଼ାଲମା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ପ୍ରକାଶ ନାୟକ ଫାଉଣ୍ଡେସନ ପକ୍ଷରୁ ଭାତ ଓ ଡ଼ାଲମା ସମସ୍ତଙ୍କ ପାଇଁ ପ୍ରଦାନ କରିଛନ୍ତି। ବହୁ ଭକ୍ତମାନେ ଦୂର ଦୂରାନ୍ତରୁ ରଥ ଦେଖିବା ପାଇଁ ଓ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆମ ସମସ୍ତଙ୍କର ପ୍ରିୟ ପ୍ରକାଶ ଭାଇ ସମସ୍ତଙ୍କୁ ଦେଖି ବେଶ ଆନନ୍ଦ ଉତ୍ସାହିତ ହୋଇଥିଲେ। ମାନବ ସେବା ହିଁ ଏକମାତ୍ର ଜୀବନର ଲକ୍ଷ୍ୟ ସେ କହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ସାହୁଙ୍କ ସହ ଶେଖ ଅଞ୍ଜନ ଏବଂ ମହମ୍ମଦ ଲାଲନଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କାର୍ଯ୍ୟକ୍ରମ କ'ଣ ଥିଲା?
କିଛି ନାହିଁ, ତୁଳସୀ କ୍ଷେତ୍ରରେ କିପରି ଲୋକଙ୍କୁ ଟିକେ ସାହାଯ୍ୟ ସହଯୋଗ କରିପାରିବା, ସମାଜସେବା କରିପାରିବା, ସେଇଟା ହିଁ କାର୍ଯ୍ୟକ୍ରମ।
ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖିବାକୁ ପାଉଥିଲୁ, ଆଜି ତୁଳସୀ କ୍ଷେତ୍ରର ରଥ ଦାଣ୍ଡରେ ଆମେ ଦେଖିବାକୁ ପାଇଲୁ। କ'ଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋର ଏଇଟା ଜନ୍ମ ମାଟି, କିଛି ବାର୍ତ୍ତା ନାହିଁ। ମୁଁ କେବଳ ଭାଇମାନେ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୁଁ ସେଇମାନଙ୍କ ସହିତ ଛିଡ଼ା ହେଉଛି ସୁଖ ଦୁଃଖରେ। ଏଇଟା ହିଁ ମୋର ବାର୍ତ୍ତା, ଆଉ କିଛି
କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଆପଣଙ୍କ ବିଷୟକୁ ନେଇ, ସେ ବିଷୟରେ କ'ଣ କହିବେ?
ନାଇଁ, ଯଦି ଭଲ ଚର୍ଚ୍ଚା କରୁଛନ୍ତି ତାଙ୍କୁ ଧନ୍ୟବାଦ, ଯଦି ଖରାପ ବି କରୁଛନ୍ତି ତାଙ୍କୁ ବି ଧନ୍ୟବାଦ, କାହିଁକିନା ସେ ଗଣମାଧ୍ୟମ ବି ମୋର ଭାଇମାନେ। ତେଣୁକରି ମୁଁ କାହା ବିରୁଦ୍ଧରେ କେବେ ନଥିଲି କି ନାହିଁ। ସବୁବେଳେ ମୋର ଗୋଟିଏ ସ୍ୱପ୍ନ ଥାଏ, ମୋର ସମସ୍ତେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ କିଛି ନା କିଛି କରିପାରେ।
ବିପ୍ଳବ କୁମାର ନାୟକ, ରସିଆ ପ୍ରକାଶ ଫାଉଣ୍ଡେସନ ସଭାପତି।
କ'ଣ ଏପରି ରଥ ଦାଣ୍ଡରେ?
ଏଇଟା ରଥଯାତ୍ରା ପାଇଁ ଆମେ ଗୋଟେ ରଥଯାତ୍ରା ସେବା କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆ ଆଗରୁ ଜଣେଇଥିଲୁ ଏବଂ ସେଇ ପରିପ୍ରେକ୍ଷୀରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
କେତେ ଲୋକମାନେ?
ଏଇଟା 2000 2500 ଲୋକ।
ଏଠି ଆମେ ଦେଖିବାକୁ ପାଇଲୁ ପ୍ରକାଶ ନାୟକ ନିଜେ ବି ଆସନ୍ତି, ତ କେନ୍ଦ୍ରାପଡ଼ାରେ ତାଙ୍କ ବିଷୟରେ ବାଦ ବିବାଦ ଚାଲିଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ପ୍ରକାଶ ନାୟକ ଏପରି ଏକ ବ୍ୟକ୍ତିତ୍ୱ ଯେ ସବୁବେଳେ ମାନେ ସୂର୍ଯ୍ୟଙ୍କ ଭଳି ସେ ପ୍ରକାଶ ଦେଇଛି ସାଧାରଣ ଲୋକଙ୍କ ପାଇଁ। ଯିଏ ଗୋଟେ ପଶୁ ପକ୍ଷୀ ଭଳି ଲୋକଙ୍କର ଦୁଃଖ ବୁଝିପାରେ, ଆଉ ମଣିଷଙ୍କ ଦୁଃଖ ବୁଝିବା ତ ତାଠୁ ସେ ଉପରେ। ସକାଳୁ ଉଠି ଆଗେ ପ୍ରକାଶ ନାୟକ ବିଷୟ ମୁଁ ଏତିକି କହିବା ପାଇଁ ଚାହୁଁଛି, ତାଙ୍କର କାର୍ଯ୍ୟକ୍ରମରେ ସକାଳୁ ଉଠିଲେ ସେ ପଶୁ ପକ୍ଷୀଠୁ ତାଙ୍କ ସେବା କାର୍ଯ୍ୟକ୍ରମ ଷ୍ଟାର୍ଟ କରନ୍ତି ଏବଂ ତାପରେ ମନୁଷ୍ୟଙ୍କ କଥା ପଛରେ ଆଗେ। ଏବଂ ଅତୀତରେ ସେ ସେବା।